ଶେଷହୋଇଛି 5ଟି ସଚିବ ଭିକେ ପାଣ୍ଡିଆନଙ୍କର 3 ଦିନର ଯାଜପୁର ଗସ୍ତ। ଯାଜପୁର ଜିଲ୍ଲାରେ ଦୀର୍ଘ 3 ଦିନ ଧରି ଚାଲିଥିବା 5ଟି ସଚିବ ଭିକେ ପାଣ୍ଡିଆନଙ୍କର ମାରାଥନ ଗସ୍ତ ଆଜି ଶେଷ ହୋଇଛି। ଏହି ଗସ୍ତ କାର୍ଯ୍ୟକ୍ରମରେ ଆଜି ପାଣ୍ଡିଆନଙ୍କର କୋରେଇରେ ଥିଲା ଅନ୍ତିମ ସଭା। ତେବେ ପାଣ୍ଡିଆନଙ୍କ ଏହି 3 ଦିନିଆ ଜିଲ୍ଲା ଗସ୍ତକୁ ନେଇ ମିଶନ ଶକ୍ତି ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯେତିକି ଉତ୍ସାହିତ ଥିଲେ, ପ୍ରଶାସନିକ ସ୍ତରରେ ସେତିକି ତତ୍ପରତା ପ୍ରକାଶ ପାଇଥିଲା। ଏପଟେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଯାଜପୁର ରୋଡ ଗସ୍ତକୁ ନେଇ ବିରୋଧୀମାନେ ପ୍ରଥମ ଦିନର ବିରୋଧ ଠାରୁ ଶେଷ ଦିନର ବିରୋଧ ଜୋରଦାର ଓ ତୀବ୍ରତର ହେବାର ଦେଖିବାକୁ ମିଳିଥିଲା।
ଆପଣମାନେ ଜାଣିଛନ୍ତି, ପାଣ୍ଡିଆନଙ୍କର ଆଜି ବ୍ୟାସନଗର ଦ୍ୱିତୀୟ ଗସ୍ତ। ଏ ଗସ୍ତ କାର୍ଯ୍ୟକ୍ରମ ଆମେ ବିରୋଧ କରୁଛୁ। 23 ବର୍ଷର ବିଜେଡ଼ି ଶାସନ ଭିତରେ କୋରେଇ ଅଞ୍ଚଳର ବିକାଶ ହେଇନାହିଁ। କୋରେଇ ଅଞ୍ଚଳର ବିକାଶର ବାଧକ ସାଜିଛି ବିଜେଡ଼ି। 5ଟି ସଚିବଙ୍କ ଗସ୍ତ ଏକ ପ୍ରହସନ। ଏଇଥିପାଇଁ ଆମେ ଶୁଣିବାକୁ ପାଉଛୁ ଯାହା, ନବୀନର ଛବି ପାଣ୍ଡିଆନ ହାତରେ ଚାବି। ଏ ଚାବିଟା ଛଡ଼େଇବ କିଏ? ଆମେ ଛଡ଼େଇବୁ। କୋରେଇ ସଂଗ୍ରାମ ସମିତି, କୋରେଇ କଂଗ୍ରେସ ଛଡ଼େଇ ନେବ ଏ ଚାବି। ଚାବି ପାଣ୍ଡିଆନ ହାତରେ ରହିବ ନାହିଁ, ଚାବି ଆମ ହାତରେ ରହିବ। ନେତା ଆମେ ବାଛିବୁ। ଆଜି କୋରେଇ ଅଞ୍ଚଳର ବିକାଶରେ ପୋଲିସ ମାନେ, ଏ ଯେଉଁ କଳା ପୋଷାକଧାରୀ ପୋଲିସ କିଏ? ଏ ତାମିଲନାଡ଼ୁ ଗୁଣ୍ଡା। ସିଏ କହୁଛି ଆନ୍ନା ପୁଡୁ। ଆନ୍ନା ପୁଡୁ କ'ଣ ମୁଁ ଜାଣିନାହିଁ, ସେ ଜଣଙ୍କୁ ଡାକୁଛି। ତେଣୁ ଏ ତାମିଲ ଗୁଣ୍ଡାମାନେ 5ଟି ବର୍ଦ୍ଦି ପିନ୍ଧିକି, କଳା ପୋଷାକ ପିନ୍ଧି ଗୁଣ୍ଡାଗିରି କରୁଛନ୍ତି। ଆକୁ ଆମେ ନିନ୍ଦା କରୁଛୁ। ଆଗାମୀ ଦିନରେ କୋରେଇ ସଂଗ୍ରାମ ସମିତି 7 ଦଫା ଦାବି ନେଇ ଦୁର୍ବାର ଆନ୍ଦୋଳନ କରିବ, ଏ ଆମର ପ୍ରୟାସ।
କଣ କହିବେ ଆଜ୍ଞା, ଆଜି ଯୋଉ ବିରୋଧ କରୁଛି ପୋଲିସ, ଆପଣଙ୍କର କଣ ବିରୋଧ ରହିଛି?
ଦେଖନ୍ତୁ, 29 ତାରିଖ ଦିନ ଯେମିତି ଅଗଣତାନ୍ତ୍ରିକ ଭାବେ ନିଜେ ବ୍ୟକ୍ତିଗତ ସଚିବ, 5ଟି ସଚିବ ଯିଏ କହି ହେଉଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କର ପର୍ସନାଲ ସଚିବ, ସେ ମନ୍ତ୍ରୀ ଏମ୍ଏଲ୍ଏ ନ ଆସି ଏଠି କାର୍ଯ୍ୟକ୍ରମ କରିବା ଦୁର୍ଭାଗ୍ୟଜନକ। ବ୍ୟାସନଗର ବିଭିନ୍ନ ମୌଳିକ ସମସ୍ୟା ଅଛି। ଏଠି ଅଗଣତାନ୍ତ୍ରିକ ଭାବେ ଏକ ମିଟିଂ କରି ମନ୍ତ୍ରୀ ଏମ୍ଏଲ୍ଏକୁ ପୁରାଇ ଦେଉନାହାନ୍ତି। ଆଜି ଏକ ଗ୍ରିଭାନ୍ସ ମିଟିଂ ଥିଲା, ସେ ଗ୍ରିଭାନ୍ସ ମିଟିଂରେ ମଧ୍ୟ ଆମମାନଙ୍କର ଦାବି ପୂରଣ ପୁରାଇ ଦେଲେନି। ତେଣୁ ଆମେ ଏହାକୁ ତୀବ୍ର ନିନ୍ଦା ଓ ଭର୍ତ୍ସନା କରୁଛୁ। ଏପରି ସ୍ତରରେ ଆଗାମୀ ଦିନରେ ପାଣ୍ଡିଆନ ଆସିଲେ ରାଜରାସ୍ତାରେ ନିଆଁ ଲାଗିବ।
ବିଶେଷ କରି ବିଜେପି, କଂଗ୍ରେସ ଓ କୋରାଇ ସଂଗ୍ରାମ ସମିତି କଳା ଡ୍ରେସ୍ ପିନ୍ଧି କଳା ପତାକା ଧରି ପାଣ୍ଡିଆନଙ୍କ ଗସ୍ତକୁ ଜୋରଦାର ବିରୋଧ କରିଥିଲେ। ତିନୋଟି ଦଳ ଶତାଧିକ ବିରୋଧୀଙ୍କ ପଦଯାତ୍ରାକୁ ପୋଲିସ ବାହିନୀ ରାସ୍ତାରେ ଅଟକ ରଖିଥିଲା। ବିରୋଧୀ ଓ ପୋଲିସଙ୍କ ମଧ୍ୟରେ ଧସ୍ତାଧସ୍ତି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା।
ଯେ ପାଣ୍ଡିଆନ ଜଣେ ତାମିଲନାଡ଼ୁର ଲୋକ, ଯିଏକି ଜଣେ ସଚିବ, ଆଜି 600 କୋଟି ଟଙ୍କା ଓଡ଼ିଶାରେ ଖର୍ଚ୍ଚ କଲେଣି ହେଲିକପ୍ଟର ବୁଲି। ନବୀନ ବାବୁ ଯେତିକି ଖର୍ଚ୍ଚ କରିନାହାନ୍ତି, ବିକେ ପାଣ୍ଡିଆନ ଜଣେ ସଚିବ ହୋଇ, ଜଣେ କର୍ମଚାରୀ ହେଇ ଖର୍ଚ୍ଚ କରିଛନ୍ତି। ଯେତେବେଳେ ଯାଜପୁର ରୋଡ଼ରେ ସବ୍ ଡିଭିଜନ ନାହିଁ, ଯେତେବେଳେ ଯାଜପୁର ରୋଡ଼ରେ ଫ୍ଲାଏଓଭର ବ୍ରିଜ୍ ନାହିଁ, ଯେତେବେଳେ ହସ୍ପିଟାଲରେ ଜଣେ ସୁଇପର ଛୁଞ୍ଚି ପଡ଼ୁଛି, ଜଣେ କିରାଣୀ ନାହିଁ, ଜଣେ ଡକ୍ଟର ନାହିଁ, ସେହି ସମୟରେ ପାଣ୍ଡିଆନଙ୍କର ଏ ଚାନ୍ଦମା ପଡ଼ିଆରେ 10 କୋଟି ବ୍ୟୟବହୁଳ ଖର୍ଚ୍ଚ। ଏ ଖର୍ଚ୍ଚକୁ ଆମେ ବିରୋଧ କରୁଛୁ।
ଆମେ ଆଜ୍ଞା ଦେଖନ୍ତୁ, ଆପଣ ଜାଣିଛନ୍ତି ଓଡ଼ିଶାରେ ଜଣେ ତାମିଲ ବ୍ଲାକମେଲର ଓଡ଼ିଶା ଗଣତନ୍ତ୍ର ସମ୍ବିଧାନର ନୀତି ନିୟମ, ଓଡ଼ିଶା ସରକାରଙ୍କର ଗଣ ପ୍ରତିନିଧିଙ୍କର ତାଙ୍କର ଯେଉଁ ନିୟମ ଅଛି ତାକୁ ପ୍ରତିହତ କରି ସମସ୍ତ ନୀତି ନିୟମକୁ ଜଳାଞ୍ଜଳି ଦେଇ ଆଜି ପୁନର୍ବାର ପୁଣି କୋରେଇ ମାଟି ଏ ବ୍ୟାସନଗର ଚାନ୍ଦମା ପଡ଼ିଆକୁ ପୁଣି ସେଇ ମିଷ୍ଟର ପାଣ୍ଡିଆନ, ଯିଏକି ଓଡ଼ିଶାର ସର୍ବବୃହତ ଲୁଟେରା ହିସାବରେ ପୁଣି ଆସିଛନ୍ତି ଗୁରୁମନ୍ତ୍ର ଦେବା ପାଇଁ। କୋରେଇ କଂଗ୍ରେସ, ବ୍ୟାସନଗର କଂଗ୍ରେସ, ରସୁଲପୁର କଂଗ୍ରେସ, କୋରେଇ ନିର୍ବାଚନ ମଣ୍ଡଳୀ କଂଗ୍ରେସ ଏବଂ ସାରା ବୁଦ୍ଧିଜୀବୀ ମହଲ ଆଜି ପ୍ରଶ୍ନ କରୁଛି, ମିଷ୍ଟର ପାଣ୍ଡିଆନ, ତମ ଏ ପାଖରେ ଆମେ ଗଭର୍ଣ୍ଣରଙ୍କ ଉଦ୍ଦେଶ୍ୟରେ, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, କଲେକ୍ଟରଙ୍କ ପାଖରେ, ବିଡ଼ିଓଙ୍କ ପାଖରେ ବହୁବାର ଏହି ଅଭିଯୋଗ ଫର୍ଦ୍ଦ ଦେଇସାରିଲା ପରେ ମଧ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ପୁଣି ଆଜି ତମେ ଆସିଛ ଅଭିଯୋଗ ଶୁଣାଣି କରିବା ପାଇଁ। ଏ ଅଭିଯୋଗ ଯାଇଥିଲା, କ'ଣ ହେଲା? ଏ ଅଭିଯୋଗ କଂଗ୍ରେସର କରିବାର କ'ଣ ଅଧିକାର ନାହିଁ? ତମେ ତ ସରକାରଙ୍କର, ତମେ ଜଣେ ଗୋଲାମ। ତମେ ଗୋଲାମ ଏଇ ଶାସନ ଯେତେବେଳେ କରୁଛ, ଗଣପ୍ରତିନିଧି କି ଗଣତନ୍ତ୍ରକୁ ଅଧିକାରକୁ ତମେ
ପୋଲିସ ଅଟକଉଛି ଆଜି, ଆପଣ ତାକୁ ନେଇକି କଣ କହିବେ?
ଆମେ ଜାଣୁ ଏ ପୋଲିସ ବାହିନୀ ହେଉଛନ୍ତି ପାଣ୍ଡିଆନ ବାହିନୀ, ପାଣ୍ଡିଆନ ସେନା, ବିଜୁ ଜନତା ଦଳର ଗୁଣ୍ଡା ବାହିନୀ।
ଆମକୁ ପୋଲିସ ପ୍ରଶାସନ ଚୋରଦା ମେଲଣ ପଡ଼ିଆଠାରେ ଆମକୁ ଅଟକେଇଛନ୍ତି। ସଭାର 202 କିଲୋମିଟର ଦୂରକୁ ଆମକୁ ଅଟକେଇଛନ୍ତି। ଆମକୁ ସେଟାକୁ ଛଡ଼ାଯାଉନାହିଁ। ଏହା ଯଦି ସର୍ବସାଧାରଣରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୃଷ୍ଟ, ତେଣୁ କଂଗ୍ରେସର ଅଧିକାର ଅଛି ସେଠାରେ ଅଭିଯୋଗ ଦେବାରେ। ଆମକୁ ବାରଣ କରାଯାଉଛି। ଏଥିରୁ ଏହା ସ୍ପଷ୍ଟ ଅନୁମାନ, ଇଏ ହେଉଛି ବିଜେଡ଼ିର ନିର୍ବାଚନ ପ୍ରଚାର ପାଇଁ ପାଣ୍ଡିଆନ ହେଉଛନ୍ତି ତାଙ୍କର ପ୍ରଚାରକ ଏବଂ ତାଙ୍କ ଦଳର ଜଣେ ସକ୍ରିୟ କର୍ମୀ ଭାବରେ ଓଡ଼ିଶାର ରାଜକୋଷକୁ ଅପବ୍ୟୟ କରି ବିଜେଡ଼ି ନିର୍ବାଚନ ପ୍ରଚାରରେ ଆସିଛନ୍ତି। ତେଣୁ ପୋଲିସ ପ୍ରଶାସନକୁ ଲଗେଇ ଆମକୁ ଏଠି ଦୂରେଇ ରଖାହେଇଛି।
ବିରୋଧୀଙ୍କ ମୁହଁରେ ଗୋଟିଏ ସ୍ୱର, ପାଣ୍ଡିଆନ ଗୋ ବ୍ୟାକ୍। ସେପଟେ ପାଣ୍ଡିଆନ ପର୍ଯ୍ୟାୟକ୍ରମେ ଜିଲ୍ଲା ହେଡକ୍ୱାର୍ଟର ସମେତ ଜିଲ୍ଲାର 7ଟି ନିର୍ବାଚନ ମଣ୍ଡଳୀକୁ ଗସ୍ତ କରି ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ଓ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରିଥିଲେ ଏବଂ ମିଶନ ଶକ୍ତି ଜରିଆରେ ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟଧାରାର ବିବରଣୀ ପ୍ରକାଶ କରିବା ସହ ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ମହିଳାମାନଙ୍କୁ ଅବଗତ କରିଥିଲେ। ମହିଳାମାନଙ୍କୁ ସ୍ୱାବଲମ୍ବୀ ହୋଇ ଆଗକୁ ବଢ଼ିବାର ମାର୍ଗ ଦର୍ଶାଇଥିଲେ। ପ୍ରାୟ ପ୍ରତିଟି ସମାବେଶରେ ହଜାର ହଜାର ସଂଖ୍ୟାରେ ମହିଳା, ଛାତ୍ରଛାତ୍ରୀ ଓ ଯୁବକ ଯୁବତୀ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।